ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥର 53 number iron truck mafia Ranjan Mallick ଗିରଫ। ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥରେ ଆଇରନ୍ ଟ୍ରକ୍ ଧାଡ଼ି ଭାଙ୍ଗି ଟ୍ରକ୍ ନେଉଥିବା ଦଲାଲ ମାର୍ଶାଘାଇ ଥାନା ଟକରପଗା ଗ୍ରାମର ରଞ୍ଜନ ମଲ୍ଲିକ ଓ ତାହାର ସହଯୋଗୀ ପାରାଦୀପ ବ୍ଲକ ଥାନା ଅନ୍ତର୍ଗତ ପୀତାମ୍ବରପୁର ଗ୍ରାମର ଦୀପକ ରାଉତ ଗିରଫ କରିଛି ମାର୍ଶାଘାଇ ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଜାତୀୟ ରାଜପଥ ଯଦୁପୁର ଗଡ଼ ନିକଟରେ ଟ୍ରକ୍କୁ ରାସ୍ତା ଅତିକ୍ରମ କରାଇବା, ରାହାଜାନୀ ଓ ଆତଙ୍କ ସୃଷ୍ଟି କରିବା ଅଭିଯୋଗରେ ଜଣେ ଡ୍ରାଇଭର ହାଡ଼ିବନ୍ଧୁ ସିଂ ନାମକ କରିଥିଲେ। ତାଙ୍କୁ ରଞ୍ଜନ ଓ ଦୀପକ ଗାଳିଗୁଲଜ କରିବା ସହିତ ତାଙ୍କୁ ମାଡ଼ ମାରି 2000 ଟଙ୍କା ଛଡ଼ାଇ ନେଇଥିଲେ। ଏନେଇ ହାଡ଼ିବନ୍ଧୁ ମାର୍ଶାଘାଇ ପୋଲିସ ପାଖରେ ଅଭିଯୋଗ କରିଥିଲେ। କିଛିଦିନ ହେବ ରଞ୍ଜନ ଜାତୀୟ ରାଜପଥ ଉପରେ ଆତଙ୍କ ସୃଷ୍ଟି କରୁଥିଲା, ଯାହା ଡ୍ରାଇଭର ଓ ଟ୍ରକ୍ ମାଲିକମାନେ ଭୟଭୀତ ଅବସ୍ଥାରେ ରହିଆସୁଥିଲେ। ଆଇରନ୍ ଟ୍ରକ୍ ମାଫିଆ ରଞ୍ଜନ ଗିରଫ କରିବାରୁ ମାର୍ଶାଘାଇ ଥାନା ଅଧିକାରୀଙ୍କୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। କେନ୍ଦ୍ରାପଡ଼ାରୁ ରିପୋର୍ଟ ମନୋରଞ୍ଜନ ଦାସ, ମହାକାଳପଡ଼ାରୁ ସତ୍ୟ ପରିଡ଼ା, ଗୁଗଲି ନ୍ୟୁଜ୍।